28 ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ର ଉପକୂଳ ଛୁଇଁବ ବାତ୍ୟା ମୋନ୍ଥା। ପାଣିପାଗ ବିଭାଗର ସୂଚନା। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍। ପବନର ବେଗ ରହିବ 90ରୁ 100 କିଲୋମିଟର। ଓଡ଼ିଶାର 5 ଜିଲ୍ଲାକୁ ବେଶୀ ପ୍ରଭାବ। ସ୍ଥାନେ ସ୍ଥାନେ 80 କିଲୋମିଟର ଛୁଇଁପାରେ ପବନର ବେଗ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି। ଏସ୍ଆରସି ଜିଲ୍ଲାପାଳଙ୍କ ସହ ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ହୋଇପାରେ ରାଜ୍ୟର 15 ଜିଲ୍ଲା। ସବୁ ବିଭାଗକୁ କରାଯାଇଛି ଆଲର୍ଟ। ରିଲିଫ ସେଣ୍ଟରରେ ମହଜୁଦ ରହିବ ପର୍ଯ୍ୟାପ୍ତ ଖାଦ୍ୟ। ଆତଙ୍କିତ ନ ହେବା ପାଇଁ ପରାମର୍ଶ। ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱର ଜିଲ୍ଲାରେ ଛୁଟି ବାତିଲ। ଅଧିକାରୀଙ୍କୁ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ। ଗଞ୍ଜାମରେ ବି 25ରୁ 30 ଛୁଟି ବାତିଲ। ବିଭିନ୍ନ ସ୍ଥାନରେ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ସମୁଦ୍ର ଯିବାକୁ ବାରଣ। ଦାଦନ ପାଇଁ ଯାଇଥିଲେ ବଲାଙ୍ଗୀରରୁ ତେଲେଙ୍ଗାନା। ଗାଁକୁ ଶବ ହୋଇ ଫେରିଲେ ନିପନ ଏବଂ ଦୁର୍ଜୁ। ଜମିରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ। ନୀଳଗିରି ପାନୀୟ ଜଳ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଖବର ପ୍ରସାରଣ ପରେ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।